ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଭଣ୍ଡାରୀପୋଖରୀ ମାଳଦାଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକ 24 ନମ୍ବର ଜୋନ୍ର ବିଭିନ୍ନ ସମସ୍ୟା ଯଥା ବ୍ୟାରେଜ ନିର୍ମାଣ, ବନ୍ଧ ସୁଦୃଢ଼ୀକରଣ, ଭଣ୍ଡାରୀପୋଖରୀ ମଣିନାଥପୁର ପୂର୍ତ୍ତ ରାସ୍ତାର ଅଧାପନ୍ତରିଆ ରାସ୍ତା ନିର୍ମାଣ, କଲଭର୍ଟ ସମ୍ପୂର୍ଣ୍ଣକରଣ ଇତ୍ୟାଦି ସମସ୍ୟାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେହିପରି ମଣିନାଥପୁର ଫାଣ୍ଡି ନିର୍ମାଣ କେବେ ହେବ, ବିରୁଳି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ଚାରୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବା, 5T ନାମରେ ବିଦ୍ୟାଳୟମାନଙ୍କରେ ବ୍ୟାପକ ଘୋଟାଲା, ରହଣିଆ ନପଙ୍ଗର ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନର ଅଣଦେଖା, ବାଲି ସୈରାତ ନିଲାମରେ ଏକ ମୁଷ୍ଟିମେୟ ରାଜନେତା ପ୍ରଚ୍ଛଦପଟରେ ରହି କାର୍ଯ୍ୟ କରିବା ଇତ୍ୟାଦି ପ୍ରସଙ୍ଗ ରହିଥିଲା। ତେବେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଏବଂ ସ୍ଥାନୀୟ ପ୍ରଶାସନକୁ ବିରୋଧ କରିଛି। ଯଦି ଏହିସବୁ ସମସ୍ୟାର ସମାଧାନ ଆଗାମୀ ଦିନରେ ଦୂର ନ ହୁଏ, ତାହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଏକ ଜନ ଆନ୍ଦୋଳନ ଦେଖାଦେବ ବୋଲି ଭଣ୍ଡାରୀପୋଖରୀ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ସ୍ୱାଧୀନତା ପରେ ଆଜି ବି ଭଣ୍ଡାରୀ ପୋଖରୀବାସୀଙ୍କ ମୌଳିକ ସମସ୍ୟା ସମାଧାନ କ୍ଷେତ୍ରରେ ଏ ସରକାର ବିଫଳ ହେଇଛି। ବନ୍ୟାର ସ୍ଥାୟୀ ପ୍ରତିକାର କଥା ହଉ, ବର୍ଷ ତମାମ ଚାଷୀମାନଙ୍କୁ ଜଳସେଚନର ସୁବିଧା ଯୋଗାଇବା କଥା ହଉ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଲୋକପ୍ରତିନିଧି ତାକୁ ଗୁରୁତ୍ୱ ଦେଉନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଭଣ୍ଡାରୀ ପୋଖରୀ ଅବହେଳିତ ହେଇଛି। ଭଣ୍ଡାରୀ ପୋଖରୀ ବ୍ଲକରେ ନିର୍ବାଚିତ ଅଣ ବିଜେଡି ସରପଞ୍ଚ ଏବଂ ସମିତି ମେମ୍ବରମାନଙ୍କୁ ଅଣଦେଖା କରାଯାଉଛି। ଭଣ୍ଡାରୀ ପୋଖରୀର ବିଡିଓ ବିଜୁ ଜନତା ଦଳର ବ୍ଲକ ସଭାପତି ଭଳିଆ କାମ କରୁଛନ୍ତି। ଏଠି ବିକାଶ ନାଁରେ ବିନାଶ ହେଇଛି। ରାସ୍ତାରେ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ, ରାସନ କାର୍ଡ କଥାରେ ହଉ, ଶୌଚାଳୟ ନିର୍ମାଣ କଥାରେ ହଉ, ଦୁର୍ନୀତି ଭଣ୍ଡାରୀ ପୋଖରୀ ବ୍ଲକରେ କାୟା ବିସ୍ତାର କରିଛି। ତ ଭାରତୀୟ ଜନତା ପାର୍ଟି ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ନିଷ୍ପତ୍ତି ନେଇଛି, ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବ ଏବଂ କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆବଶ୍ୟକ ପଡ଼ିଲେ ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିବ। ଆଜି ଭଣ୍ଡାରୀ ପୋଖରୀ ବ୍ଲକରେ ସମବାୟ ସମିତି ହଉ ବା ସ୍ୱୟଂ ସହାୟିକା ଗୋଷ୍ଠୀ ହଉ, ଯେଉଁଭଳି ଭାବରେ 6 କେଜି, 8 କେଜି କୁଇଣ୍ଟାଲ ପିଛା କଟନୀ ଛଟନୀ ହେଉଛି, ଚାଷୀମାନଙ୍କୁ ପ୍ରାପ୍ୟ ମିଳୁନାହିଁ, ସିଏ ମଧ୍ୟ ଆମ ଆନ୍ଦୋଳନର ଗୋଟିଏ ବିଷୟ ରହିବ। ଆମେ ଭଣ୍ଡାରୀ ପୋଖରୀ ବାସୀଙ୍କ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବୁ, ଯଦି ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଆମ ଦାବିକୁ କର୍ଣ୍ଣପାତ ନ କରନ୍ତି।